ଯୋଉ ପାଦକୁ ସେବା କରିବାକୁ ବ୍ରହ୍ମା ପାରିନାହାନ୍ତି, ଯୋଗ ସାଧକ ଶଙ୍କର ଭଗବାନ ପାରିନାହାନ୍ତି। ଇଏ ବାମନ ଅବତାରରେ ଭଗୀରଥ ଶଙ୍କର ବଂଶ ଉଦ୍ଧାର କରିବା ଲାଗି ଯାଇ ବିଷ୍ଣୁଙ୍କ ନଖ କୋଣରୁ ମା ଯେତେବେଳେ ଥିଲା ପତିତ ପାବିନୀ ହେଇକିରି, ସ୍ୱର୍ଗରେ ଗଙ୍ଗା ନାମ ଥିଲା, ପତିତ ପାବିନୀ ମା ଗଙ୍ଗାଙ୍କୁ ବିଷ୍ଣୁଙ୍କ ନଖ କୋଣରୁ ନେଇ ଆସିଲା। ସେଇ ପାଦ ଆଜି ପାଣିରେ ଭାସୁଛି। ଗଙ୍ଗା ବିଚାର କରୁଛି, କେଡ଼େ ବଡ଼ ଭାଗ୍ୟ! ଗଙ୍ଗା ବିଚାର କରୁଛି, ମୋର କେଡ଼େ ବଡ଼ ଭାଗ୍ୟ, ମୁଁ ଆଜି ଭଗବାନଙ୍କ ପାଦ ପରଶ ପାଇବି ହେ। ଗଙ୍ଗାଟାର ବି ଚାଲିଛି। ଗଙ୍ଗାଟା ଯେତେବେଳେ ନଦୀରେ ଚାଲିଛି, ପ୍ରଭୁଙ୍କର ଗୋଡ଼ ଗୁଡ଼ାକ ପାଣିରେ ଭାସୁଛି, ଭାସୁଛି। ଭିତରେ ଅଛନ୍ତି ଗଙ୍ଗା। ଗଙ୍ଗା କହିଲେ, କେଡ଼େ ବଡ଼ ଭାଗ୍ୟ ଆଜି! ସତ୍ୟ ଯୁଗରୁ ଭଗୀରଥ ଯେବେଠୁ ମତେ ନେଇ ଆସିଲେ, ସେବେଠାରୁ ବିଷ୍ଣୁଙ୍କର ପାଦ ପରଶ ପାଇନି। ପାଣି ଭିତରେ ଗଙ୍ଗା ପାଦକୁ ଚୁମ୍ବୁଛନ୍ତି, ପାଦଟା ଭାସୁଛି, ଭିତରେ ଆଜ୍ଞା ଗଙ୍ଗା ଦେବୀ ପାଦକୁ ଚୁମ୍ବନ କରୁଛନ୍ତି। ଧୀବର ଡଙ୍ଗା ଚଲଉଛି, ଚଲଉ ଚଲଉ ଦେଖିଦେଲା ଗୋଟେ ପାଣିରେ ମାଇପି। ଦେଖିଲେ, ଏଇଟା କଣ?
କୁଆଡ଼େ ଗଲେ ସାଢେ ମାଇପି?
ଏଇଟା କଣ ମୋ ପ୍ରଭୁ ନୁହଁ? କିରେ, ସେଠି ଗୋଟା ମାଇପି ଯାହା ଶୁଣିଥିଲି, ପାଣି ଭିତରେ ମାଇପି। ହେ କାଳିଆ, ତୁ ଟିକେ ତୁ ଅଧାରୁ ନିଏ, ତୋ ଭଳିଆ ଅଢାକି ମୋର ଦରକାର ନାହିଁ।
ନେ ନେ, ନଈକି ନେ, ଗଙ୍ଗା ନଦୀ
ଲକ୍ଷ୍ମଣ କହିଲେ, ହେ ରାମ କହିଲେ, ରହ ଦେଖ।
ହଁ, ରହ।
ଧୀବର କହିଲା, ଏ ଲକ୍ଷ୍ମଣ,
ଖେଳ ଗାଡ଼ି ପାରୁନଥିଲି ସେତେବେଳେ ପ୍ରଭୁ ଦର୍ଶନ।
ତୁ ସେଇ ଅନନ୍ତ, ତୁ ସେଇ କଚ୍ଛପ। ମୁଁ ସେବା କରିବା ପାଇଁ ଗଲା ବେଳେ ମତେ ଭୁ ଭୁ କରିକି ତଡ଼ି ଦେଇଥିଲୁ, ଆଉ ଆଜି ହଉଛି ମୋ ପାଳି। ହଉଛି ଭଗବାନଙ୍କର ଲୀଳା। ଯୋଉ କୈବର୍ତ୍ତ ପାରିଗଲା, ସତ୍ୟରେ ଗଲା ସତ୍ୟଦାସ। ତ୍ରେତା ତ୍ରିପଥଗା ପୁରାଣ ପ୍ରସିଦ୍ଧି ନାମ ସୁକୀର୍ତ୍ତି। ନାମଟା ହଉଛି ଆଜ୍ଞା ସୁକୀର୍ତ୍ତି। ରବି ଦ୍ୱାପରରେ ଗୟ ଜୟ ନଦିଆ ନିର୍ଜର ବିସବ୍ୟ ଚତୁଶଶୀ ଧର୍ମା।